ଏବେ ଲିପିକା ଆଉ ବର୍ଷାଙ୍କ ସମ୍ପର୍କ ପୁଣି ଯୋଡ଼ି ହେଇଗଲା। ଆଉ ତାପରେ ଏବେ ତାଙ୍କ ଶାଶୁ ଆଉ ତାଙ୍କ ଆଈ ଦେଖି ଛାନିଆ ହୋଇଗଲେ। ଆଉ ସେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆପଣମାନେ ଆମକୁ ସବସ୍କ୍ରାଇବ୍ କରିବେ। ମୁଁ ଏଇଟା କ'ଣ ସ୍ୱପ୍ନ ଦେଖୁନି ତ? ଆଉ ତାଙ୍କ ଶାଶୁ କହୁଛନ୍ତି, ନା, ସେଇଟା ସ୍ୱପ୍ନ ନୁହଁ, ସେଇଟା ସତରେ। ଆଉ ମୁଁ ବି ବୁଝିପାରୁନି ଏଇ ଲିପିକା କେମିତି ସେଇ ବର୍ଷାକୁ ମନେଇ ନେଲେ। ଆଉ ତାପରେ ଏ ସମ୍ପର୍କ ଦେଖି ଏବେ ଆକାଶ ପୁଣି ଆସିଲେ ଆଉ କହିଲେ, ହଁ, ତୁମ ଯୋଡ଼ି ତ ବହୁତ ସୁନ୍ଦର। ମୁଁ ଜାଣିଥିଲି ତୁମେ ପୁଣି ଏକ ହେବ। ଆଉ କେମିତି ଏକ ହେଲ ମୁଁ ତ ଜାଣିନି, କିନ୍ତୁ ଯଦି ଏ ପରିବାରରେ ଯଦି ସ୍ତ୍ରୀ ଲୋକ ଏକାଠି ହୁଅନ୍ତି, ତାହେଲେ ସୁନ୍ଦର ବହୁତ ଦେଖାଯାଆନ୍ତି। ଆଉ ଏମିତି ତୁମ ସମ୍ପର୍କ ବହୁତ ଭଲ ରହୁ। ଆଉ ତାପରେ ଲିପିକା କହିଲେ, ହଁ, ସେଇଟା ତ ସତ, କିନ୍ତୁ ମୁଁ ଆଉ ଦିଦିକୁ କେବେ ଭୁଲି ପାରିବିନି। ଏମିତି କହିଲେ, ଆଉ ଆମ ସମ୍ପର୍କ ବହୁତ ଷ୍ଟ୍ରଙ୍ଗ ହେଇ ରହିବ। ଆଉ ତାପରେ ଏବେ କହୁଛନ୍ତି ଆକାଶ, ହଁ ଲିପିକା, ତୁ କ'ଣ ଜାଣିନୁ କାଲି? ତାପରେ ଏବେ ବର୍ଷା କହିବାକୁ ମନା କଲେ, ନା। ଆଉ ତାପରେ ଲିପିକା, କ'ଣ ହେଲା କୁହ କୁହ ଭାଇ, ଏମିତି କହିଲେ। ଆଉ ତାପରେ ବର୍ଷା କହିଲେ, ହଁ, କାଲି ତୁ ସେଥିପାଇଁ ବାର୍ଥଡେ, ତୁ କ'ଣ କଥା ଜାଣି।